ଅପରେସନ ସିନ୍ଦୂର ପରେ ପାକିସ୍ତାନ ଭୟଭୀତ। ଏବେ ପ୍ରତି କ୍ଷେତ୍ରରେ ଅତ୍ୟନ୍ତ ସତର୍କତାର ସହିତ ପଦକ୍ଷେପ ନେଉଛି। ପାକିସ୍ତାନ ଭାରତୀୟ ସୀମାରେ ଡିଜାଇନ୍ ହୋଇଥିବା 72ରୁ ଅଧିକ ଲଞ୍ଚପ୍ୟାଡ୍କୁ ଆଭ୍ୟନ୍ତରୀଣ ଅଞ୍ଚଳକୁ ସ୍ଥାନାନ୍ତରିତ କରିଛି। ବିଏସ୍ଏଫ୍ କହିଛି ଯେ ଯଦି ସରକାର ସୀମାପାର ଅପରେସନ ସିନ୍ଦୂର 2.0 ଆରମ୍ଭ କରିବାକୁ ନିଷ୍ପତ୍ତି ନିଏ, ତେବେ ସୁରକ୍ଷା ବାହିନୀ ଶତ୍ରୁକୁ ଭାରୀ କ୍ଷତି ପହଞ୍ଚାଇବାକୁ ପ୍ରସ୍ତୁତ। ବିଏସ୍ଏଫ୍ ଡେପୁଟି ଇନ୍ସପେକ୍ଟର ଜେନେରାଲ ବିକ୍ରମ କୁନୱାର କହିଛନ୍ତି, ସିନ୍ଦୂର ଅପରେସନ ସମୟରେ ବିଏସ୍ଏଫ୍ ସୀମାରେ ଅନେକ ଆତଙ୍କବାଦୀ ଲଞ୍ଚପ୍ୟାଡ୍ ନଷ୍ଟ କରିଥିଲା, ଯାହାପରେ ପାକିସ୍ତାନ ସରକାର ଏହି ଲଞ୍ଚପ୍ୟାଡ୍ଗୁଡ଼ିକୁ ଆଭ୍ୟନ୍ତରୀଣ ଅଞ୍ଚଳକୁ ସ୍ଥାନାନ୍ତର କରିଛି। ସିଆଲକୋଟ ଏବଂ ଜାଫରୱାଲରେ ପ୍ରାୟ 12ଟି ଲଞ୍ଚପ୍ୟାଡ୍ କାର୍ଯ୍ୟକ୍ଷମ ଅଛି, ଯାହା ପ୍ରକୃତରେ ସୀମାରେ ନାହିଁ। ସେପରି ସୀମାଠାରୁ ଦୂରରେ ଅନ୍ୟାନ୍ୟ ଆଭ୍ୟନ୍ତରୀଣ ଅଞ୍ଚଳରେ 60ଟି ଲଞ୍ଚପ୍ୟାଡ୍ ସକ୍ରିୟ ଅଛି। 2025ରେ ବାହିନୀର ସଫଳତା ଉପରେ ଆଲୋକପାତ କରି ସାମ୍ବାଦିକ ସମ୍ମିଳନୀରେ ବିକ୍ରମ କୁନୱାର କହିଛନ୍ତି, ଏହି ଲଞ୍ଚପ୍ୟାଡ୍ ଏବଂ ଏଥିରେ ଉପସ୍ଥିତ ଆତଙ୍କବାଦୀଙ୍କ ସଂଖ୍ୟା ଭିନ୍ନ ଭିନ୍ନ ହୋଇଥାଏ। ସେମାନେ ସେଠାରେ ସ୍ଥାୟୀ ଭାବରେ ନିୟୋଜିତ ହୁଅନ୍ତି ନାହିଁ। ଏହି ଲଞ୍ଚପ୍ୟାଡ୍ ସାଧାରଣତଃ ସେତେବେଳେ ସକ୍ରିୟ ହୁଏ, ଯେତେବେଳେ ଆତଙ୍କବାଦୀଙ୍କୁ ଭାରତକୁ ପଠାଇବା ପାଇଁ ପ୍ଲାନିଂ କରାଯାଏ। ଡିଆଇଜି କୁନୱାର କହିଛନ୍ତି, ପୂର୍ବରୁ ନିର୍ଦ୍ଦିଷ୍ଟ ଅଞ୍ଚଳ ଥିଲା ଏବଂ ସାଧାରଣ ଜୈଶ ଏ ମହମ୍ମଦ ଆତଙ୍କବାଦୀମାନେ ତଳ ଅଞ୍ଚଳରେ କାର୍ଯ୍ୟ କରୁଥିଲେ, ଯେତେବେଳେ ଲସ୍କର ଏ ତୋଇବା ଆତଙ୍କବାଦୀମାନେ ଉପର ଅଞ୍ଚଳରେ କାର୍ଯ୍ୟ କରୁଥିଲେ। ଅପରେସନ ସିନ୍ଦୂର ପରେ ସେମାନେ ମିଳିତ ଭାବରେ ତାଲିମ ପାଇଁ ଏକ ଗୋଷ୍ଠୀ ଗଠନ କରିଥିଲେ। ସେ କହିଛନ୍ତି, ଯଦି ସୁଯୋଗ ଦିଆଯାଏ, ତେବେ ଆମେ ମେ ମାସରେ ହୋଇଥିବା କ୍ଷତି ତୁଳନାରେ ଆହୁରି ଅଧିକ କ୍ଷତି ପହଞ୍ଚାଇବାକୁ ସକ୍ଷମ। ଆମେ ଜମ୍ମୁ ଅଞ୍ଚଳରେ 118ଟି ପାକିସ୍ତାନୀ ପୋଷ୍ଟକୁ ଧ୍ୱଂସ କରିଛୁ। ଆମେ ସେମାନଙ୍କ ନିରୀକ୍ଷଣ ଉପକରଣକୁ ଯଥେଷ୍ଟ କ୍ଷତି ପହଞ୍ଚାଉଛୁ। ସରକାର ଯେକୌଣସି ନୀତି ନିଷ୍ପତ୍ତି ନିଅନ୍ତୁ, ବିଏସ୍ଏଫ୍ ଏଥିରେ ନିଜର ଭୂମିକା ଗ୍ରହଣ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।